ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସୁଖୀ ଓଡ଼ିଶା ଗଢ଼ିବା, ସମୃଦ୍ଧ ଓଡ଼ିଶା ଗଢ଼ିବା। ସୁଖୀ ଓଡ଼ିଶା ହେଉଛି କଂଗ୍ରେସର ଗ୍ୟାରେଣ୍ଟି, ସମୃଦ୍ଧ ଓଡ଼ିଶା ଗଠନ କରିବା ହେଉଛି କଂଗ୍ରେସର ଗ୍ୟାରେଣ୍ଟି। ଏବଂ ସେଇ ଗ୍ୟାରେଣ୍ଟି କିପରି ସମ୍ଭବ ହେବ, କିପରି ଓଡ଼ିଶାବାସୀ ସୁଖୀ ହେବେ, ଓଡ଼ିଶା ସମୃଦ୍ଧ ହେବ, ଯେ ଯଦି ଏ ଯେଉଁ 9ଟି କଥା ଯେଉଁ କଂଗ୍ରେସ କହୁଛି, ଯଦି ଲୋକେ ତାକୁ ବିଶ୍ୱାସକୁ ନେବେ, ବିଚାର କରିବେ ଏବଂ ତଦନୁଯାୟୀ ନିଷ୍ପତ୍ତି ନେବେ, ତାହେଲେ ତାହା ସମ୍ଭବ ହୋଇପାରିବ। 9ଟି ଗ୍ୟାରେଣ୍ଟି, ଆପଣମାନେ ସମସ୍ତେ ଅଭିଜ୍ଞ ଖବରଦାତା ଏବଂ ବିଶ୍ଳେଷକ। ଖାଲି ଖବର ପରିବେଷଣ କରନ୍ତି ତା ନୁହେଁ, ଅନେକ କଥାକୁ ମଧ୍ୟ ବେଶ ଗଭୀରତାର ସହିତ ଅନୁଶୀଳନ କରି ତାର ବିଶ୍ଳେଷଣ କରନ୍ତି। ଆପଣ ଅବଗତ, କାରଣ ଗତ 15 ତାରିଖରେ, ଆଜିକି 8 ଦିନ ତଳେ ଏଟା ପ୍ରକାଶିତ ହେଇଛି। ତଥାପି ଆମର ଆହୁରି ଅଧିକ ଭାବରେ ଏହାକୁ ପ୍ରସାର କରିବା ପାଇଁ ଏ ସମ୍ମିଳନୀ ଡକାଯାଇଛି। 9ଟି ଗ୍ୟାରେଣ୍ଟିରେ ଆମେ କହିଛୁ, ଓଡ଼ିଶାବାସୀଙ୍କୁ ଆମେ ଜବାବ ଦେଉଛୁ, ଆମେ କରିବୁ। ଆମର ଏ ନିଷ୍ପତ୍ତି ଆମେ ଭାବିଚିନ୍ତି ନେଇଛୁ, ଭାବ ବିହ୍ୱଳ ହେଇ ନେଇନାହୁଁ। ଯଦି କାହା ମନରେ କିଛି ଭ୍ରମ ଥାଏ, ତାହେଲେ ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ମୁଁ ନମ୍ରତାର ସହିତ କଂଗ୍ରେସ ତରଫରୁ ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ କଂଗ୍ରେସର ଗ୍ୟାରେଣ୍ଟି ହେଉଛି କଂଗ୍ରେସର ସିଦ୍ଧାନ୍ତ, ଏବଂ ଏ ସିଦ୍ଧାନ୍ତ ଭାବ ବିହ୍ୱଳ ହେଇ କଂଗ୍ରେସ ନେଇନାହିଁ, ଭାବିଚିନ୍ତି ନିଷ୍ପତ୍ତି ନେଇଛି। ବଙ୍ଗଳାରେ ଗୋଟିଏ ଲୋକପ୍ରିୟ ଆପ୍ତବାକ୍ୟ ହେଲା, ଭାବିତେ ଉଚିତ ছিল ପ୍ରତିଜ୍ଞା ଯଖନ। ଆମେ ଭାବିଛୁ, ତେଣୁ କହୁଛୁ। କ'ଣ କହୁଛୁ? ଆମେ କହୁଛୁ, ଆମେ ପ୍ରତିଶ୍ରୁତି ଦେଉଛୁ, ଆମେ ହାତ କାଟି ଲେଖି ଦେଉଛୁ, 9ଟି କଥା ଆମେ କରିବୁ। ପ୍ରଥମେ ଚାଷୀ, ଚାଷୀର ଦୁର୍ଦ୍ଦଶା ଆମେ ଅନୁଭବ କରୁଛୁ। ମୁଁ ଯଦିଓ ଗୋଟିଏ ଚାଷୀ ପରିବାର ନୁହେଁ, କିନ୍ତୁ କଂଗ୍ରେସ ଚାଷୀ ପରିବାରରୁ ଆସିଛି ଏବଂ ଆମେ ମର୍ମେ ମର୍ମେ ଅସୁବିଧା ଅନୁଭବ କରିଛୁ। ସେଇଥିପାଇଁ ଆମେ କହୁଛୁ ଯେ ଆମେ ଓଡ଼ିଶା ରାଜ୍ୟରେ ଧାନ କୁଇଣ୍ଟାଲ ପିଛା 3000 ଟଙ୍କାରେ କିଣିବୁ। 2180 ଟଙ୍କା, 83 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ହେଇଛି। ଆମେ ଅବଶିଷ୍ଟ ଟଙ୍କା ଦେଇ, ଚାଷୀଠାରୁ 3000 ଟଙ୍କା ଦେଇ ଆମେ କୁଇଣ୍ଟାଲ ପିଛା ଧାନ କିଣିବୁ। ଚାଷୀ ପାଇଁ ଇଏ ଗୋଟିଏ ପ୍ରତିଶ୍ରୁତି, ପ୍ରଥମ ପ୍ରତିଶ୍ରୁତି, 3000 ଟଙ୍କା କୁଇଣ୍ଟାଲ ପିଛା ଧାନ। ଆମର ଦ୍ୱିତୀୟ ପ୍ରତିଶ୍ରୁତି, ଆମେ କୃଷି ଋଣ ଛାଡ଼ କରିବୁ। ଚାଷୀଙ୍କ ଉପରେ ଯେଉଁ କୃଷି ଋଣ ଅଛି, ଯେଉଁଥିପାଇଁ ଅନେକ ସମୟରେ ଚାଷୀ ଆତ୍ମହତ୍ୟା କରୁଛି, ସରକାର ଅସ୍ୱୀକାର କରୁଛନ୍ତି, ଏବଂ ସେଥିପାଇଁ ଆମେ କୃଷି ଋଣ ଛାଡ଼ କରିବୁ, ଋଣମୁକ୍ତ କରିବୁ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଚାଷୀ କୂଳକୁ। ତୃତୀୟରେ ଆମେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନେଇଛୁ। ସେ ଅଧ୍ୟାୟଟି ହେଲା ଯେ ଚାଷୀଙ୍କୁ ପେନସନ୍ ଭତ୍ତା 2000 ଟଙ୍କା ଆମେ ମାସିକ ପ୍ରତ୍ୟେକ ଚାଷୀକୁ ଚିହ୍ନଟ କରି ଆମେ 2000 ଟଙ୍କା ମାସିକ ଭତ୍ତା ଦେବୁ। ଦୁସ୍ଥ ଚାଷୀ, ବଡ଼ ଚାଷୀ ନୁହେଁ, ଦୁସ୍ଥ ଚାଷୀ। ଏବଂ ଦୁସ୍ଥ ଚାଷୀ ଭିତରେ ରହିବେ ଭାଗ ଚାଷୀ, ଯାହାକୁ ଅନ୍ୟ କେହି ଭାବନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ, ତାଙ୍କ ପାଇଁ କଂଗ୍ରେସ ଚିନ୍ତା କରେ। ଭାଗ ଚାଷୀ ମାସିକ 2000 ଟଙ୍କା ଭତ୍ତା ନିୟମିତ ଭାବରେ। ତାପରେ ଆମେ ଯୁବକ ବିଭିନ୍ନ ଶ୍ରେଣୀ ପାଇଁ ପ୍ରଥମେ ଚାଷୀ କୂଳ, ତାପରେ ଯୁବବନ୍ଧୁ। ଯୁବବନ୍ଧୁଙ୍କର ସମସ୍ୟା ହେଲା ଆମର ବେକାରୀ। ତେଣୁ ବେକାରୀ ସମସ୍ୟା ଗମ୍ଭୀରତାର ସହିତ କଂଗ୍ରେସ ଗ୍ରହଣ କରି ଯୋଡ଼ିଏ ନିଷ୍ପତ୍ତି କରିଛି। ଗୋଟିଏ ନିଷ୍ପତ୍ତି ହେଲା ଯେ ଆମେ 5 ଲକ୍ଷ ଯୁବକଙ୍କୁ ଚାକିରି ଦେବୁ, job guarantee for 5 lakh youth। 5 ଲକ୍ଷ ବେକାର ଯୁବକଙ୍କୁ ଚାକିରି ଦେବୁ ଏବଂ ତା ସହିତ ଆଉ ଯେଉଁମାନେ ରହିଲେ, ବେକାର ରହିଲେ, ଶିକ୍ଷିତ ଯୁବକ ଯୁବତୀ, ସେମାନଙ୍କୁ ଆମେ ବେକାରୀ ଭତ୍ତା ଦେବୁ, ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ। ଆମେ ବେକାରୀ ଭତ୍ତା ଦେବୁ। ବେକାରୀ ଭତ୍ତା ଆମେ 3000 ଟଙ୍କା ପ୍ରତି ମାସରେ ଦେବା ପାଇଁ ନିଷ୍ପତ୍ତି କରିଛୁ। ଇଏ ହେଲା ଯୁବବର୍ଗ। ତୃତୀୟରେ ହେଲେ ମା ମହିଳା। ମହିଳାମାନଙ୍କ ପାଇଁ ଆମେ ତିନୋଟି ବଡ଼ ନିଷ୍ପତ୍ତି ନେଇଛୁ। ଅନେକ ବିଚାର ବିମର୍ଶ ପରେ ଏ ତିନୋଟି ନିଷ୍ପତ୍ତି ଆମେ ନେଇଛୁ। ପ୍ରଥମ ନିଷ୍ପତ୍ତି ହେଲା ଏକ ସାହସିକ ନିଷ୍ପତ୍ତି ଯେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ଯେତେ ଟଙ୍କା ଋଣ ଅଛି, ଯେଉଁ ମାଆମାନେ ନେଇଛନ୍ତି, ସେ ସମସ୍ତ ଋଣ ଛାଡ଼ କରିବୁ। ଏସ୍ଏଚ୍ଜିଙ୍କ ଋଣ ଛାଡ଼। ଇଏ ହେଲା ଗୋଟିଏ ସାହସିକ ନିଷ୍ପତ୍ତି କଂଗ୍ରେସର, ରାଜ୍ୟ କଂଗ୍ରେସର। ତାପରେ ଦ୍ୱିତୀୟଟି ହେଲା ଗୃହଲକ୍ଷ୍ମୀ ଯୋଜନାରେ ଆମେ ପ୍ରତ୍ୟେକ ମହିଳା ମୁଖ୍ୟଙ୍କୁ ମାସିକ 2000 ଟଙ୍କା ଦେବୁ। ଗୃହଲକ୍ଷ୍ମୀ, ଯେଉଁ ଗୃହଲକ୍ଷ୍ମୀ ଯୋଜନା ଆମକୁ ବିଶେଷ ଭାବରେ ସଦ୍ୟ ସମାପିତ, ସଦ୍ୟ ନୁହେଁ, ନିକଟ ଅତୀତରେ ସମାପ୍ତ ତେଲେଙ୍ଗାନା ରାଜ୍ୟରେ ବେଶ ଲାଭଦାୟକ କରିଛି। ଗୃହଲକ୍ଷ୍ମୀ ଯୋଜନାରେ ମାସିକ 2000। ତାପରେ ମାର କଷ୍ଟ ଲାଘବ କରିବା ପାଇଁ ଆମେ ଯେଉଁ ଜାଳେଣୀ ଗ୍ୟାସ୍ ଅଛି, ଯେଉଁଟା ବର୍ତ୍ତମାନ 840 ଟଙ୍କାରେ ମିଳୁଛି, ଯାହା କଂଗ୍ରେସର ଶେଷ ବର୍ଷରେ 2014ରେ 391 ଟଙ୍କାରେ ମିଳୁଥିଲା। ମୋଦି ସରକାରଙ୍କୁ ଧନ୍ୟବାଦ ଯେ ତାଙ୍କର ନିଷ୍ପତ୍ତି ଯୋଗୁଁ ଯେଉଁ ବଢ଼ି 1140 ହେଇଥିଲା, ବର୍ତ୍ତମାନ 840 ଅଛି, ତାକୁ ଆମେ 500 ଟଙ୍କାରେ ଦେବୁ। ଅବଶିଷ୍ଟ ଟଙ୍କା ରାଜ୍ୟ ମାନେ କଂଗ୍ରେସ ସରକାରକୁ ଆସିଲେ ତାକୁ ବହନ କରିବ। 500 ଟଙ୍କାରେ ସିଲିଣ୍ଡର। ଇଏ ହେଲା ମାଆମାନଙ୍କ ପାଇଁ। ତାପରେ ଆମର ବାର୍ଦ୍ଧକ୍ୟ ଭତ୍ତା, ଯେଉଁମାନେ ବୃଦ୍ଧ, ଅସହାୟ, ନିର୍ଭରଶୀଳ ମଣିଷ, ସେମାନଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆଉ ଦିଆଯାଉଛି, ଆମର ଦିବ୍ୟାଙ୍ଗ ଭତ୍ତା, ସରକାର ଏବେ ତାକୁ ବଢ଼େଇଛନ୍ତି ବହୁତ ଦିନ ପରେ। Too late and too little। 1000 ଟଙ୍କା ହେଇଛି, ଆମେ ତାକୁ ଦୁଇ ଗୁଣା କରିବୁ, 2000 ଟଙ୍କା, 2000 ଟଙ୍କା ଦେବୁ। ତାପରେ ଆମର ସରକାରୀ କର୍ମଚାରୀ ଯେଉଁମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ସେବା ମିଳୁଛି, ସେଥିରେ 5 ଲକ୍ଷ ଏବଂ 10 ଲକ୍ଷ ସମସ୍ତଙ୍କ ପାଇଁ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ବାର୍ଷିକ 10 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ଆମେ ତାକୁ 25 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛୁ। କାରଣ ଅନେକ ସମୟରେ ଯେଉଁମାନେ ବଡ଼ ବଡ଼ ରୋଗରେ ପଡ଼ୁଛନ୍ତି, କାହାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ, କିଡ଼ନୀଟା ହେଇଯାଉ, ସରି, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ହେବ, ତାର କାର୍ଡ଼ିଓ ଥୋରାସିକ୍ ମାନେ ଏଇ ଯେଉଁ ଅପରେସନ୍ ହେବ, ସିଏ 10 ଲକ୍ଷ ଟଙ୍କାର ହେଉନାହିଁ। ପୁଣି ମହିଳା ହେଲେ ତ 10, ପୁରୁଷ ହେଲେ 5। ଏ ଅବସ୍ଥା ଅନୁଭବ କରି ଆମ ନିଷ୍ପତ୍ତି ସେଟାକୁ 25 ଲକ୍ଷ ଟଙ୍କା କରିବୁ। ଏ ହେଲା ସରକାରୀ ଏ ଯେଉଁ ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ତାପରେ ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ଠିକା ଶ୍ରମିକ କର୍ମଚାରୀ ଅଛନ୍ତି, ଆମର ନିଷ୍ପତ୍ତି ଆମେ ଠିକା ନିଯୁକ୍ତି ଶେଷ କରିବୁ, ଉଚ୍ଛେଦ କରିବୁ। ଯେଉଁ ନିଯୁକ୍ତି ଦିଆଯିବ ତାହା ସ୍ଥାୟୀ ନିୟମିତ ନିଯୁକ୍ତି ହେବ। ଯେଉଁ ଠିକା ନିଯୁକ୍ତି ରହି 3 ବର୍ଷ 6 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଇଏ ହେଲା ସିଏ କଥା। ତାପରେ ଆଉ ଗୋଟିଏ କଥା ହେଲା, ତୁମେ ଆଣ ସେ କାଗଜଟା, କେତେ ସ୍ୱତନ୍ତ୍ର। ହଁ, ସରିଲାଣି ତା। ହଁ, ଆଉ ଯୋଡ଼ିଏ କଥା ହେଲା, ହଁ, ଆଉ ଯୋଡ଼ିଏ ହେଲା ଯେ ଆମର ନାଇଁ ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ମିଳିଲା ନାହିଁ, 10 ବର୍ଷ ବିତିଗଲା। ତେଣୁ ଆମର ନିଷ୍ପତ୍ତି, କଂଗ୍ରେସ କ୍ଷମତାକୁ ଆସିବାର 6 ମାସ ଭିତରେ ଆମେ ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଦୁଇ ପର୍ଯ୍ୟାୟରେ, ପ୍ରଥମେ ସ୍ୱଳ୍ପ ଜମାକାରୀ, ତାପରେ ଅବଶିଷ୍ଟ ଜମାକାରୀ, ତାଙ୍କ ଟଙ୍କା ଫେରାଇବାର ପଦକ୍ଷେପ ନେବୁ। ଜମାକାରୀ ଟଙ୍କା ପାଇବ, ଅପରାଧୀ ଦଣ୍ଡ ପାଇବ। ଇଏ ହେଉଛି ଏକ ସଂକଳ୍ପ। ଆଉ ଗୋଟିଏ ଆମର 9 ଗ୍ୟାରେଣ୍ଟି ଭିତରୁ ଗୋଟିଏ ଗ୍ୟାରେଣ୍ଟି ହେଲା, ଶେଷ ଗ୍ୟାରେଣ୍ଟି, ଯେ ଆମେ ମାଗଣାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯୋଗେଇବୁ ଉପଭୋକ୍ତାମାନଙ୍କୁ, ଘରୋଇ ଉପଭୋକ୍ତାମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବୁ। ମାଗଣା ବିଜୁଳି ଦେବୁ 200 ୟୁନିଟ୍ ପର୍ଯ୍ୟନ୍ତ। 200ରୁ ଅଧିକା ହେଲେ ତାଙ୍କୁ ଦେୟ ଦେବାକୁ ପଡ଼ିବ। ଏବଂ ଆଉ ଗୋଟିଏ ଆମେ ଜବାବ ଦେଇଛୁ ଯେ ସେ ହେଲା ଯେ ଆମର ଯେଉଁ ପଛୁଆ ବର୍ଗ OBC ଜାତି ଜନଗଣନା କରିବୁ ଏବଂ ତା ସହିତ ଆମର ଯେଉଁ 50% ଯେଉଁ ଅଙ୍କୁଶ ଅଛି, ମାନ୍ୟବର ସୁପ୍ରିମକୋର୍ଟ ଜାରି କରିଛନ୍ତି, ସେ ଅଙ୍କୁଶ ଉଠାଇବା ପାଇଁ ଉଦ୍ୟମ କରିବୁ। ସାମାଜିକ ନ୍ୟାୟ ପାଇଁ ଇଏ ଏକ ନିଷ୍ପତ୍ତି ଏବଂ ଇଏ ଏକ ପଦକ୍ଷେପ। ସୁତରାଂ ଇଏ ହେଲା ଆମର କଥା, ଇଏ ହେଲା ଆମର ଜବାବ ଏବଂ ଇଏ କେବଳ ପ୍ରତିଶ୍ରୁତି ନୁହେଁ, ଆମର ପବିତ୍ର ପ୍ରତିଶ୍ରୁତି। ତେଣୁ ମୁଁ ଅନୁରୋଧ କରିବି ଯେ ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କୁ, ଜିଲ୍ଲାବାସୀଙ୍କୁ ସେ ଆମର ସମସ୍ତ କଥା ଧ୍ୟାନର ସହିତ ଶୁଣିବେ, ଉପଯୁକ୍ତ ବିଚାର କରିବେ, କଂଗ୍ରେସକୁ ବିଶ୍ୱାସକୁ ନେବେ, କଂଗ୍ରେସକୁ ସମର୍ଥନ ଦେବେ, ଓଡ଼ିଶାର ପରିବର୍ତ୍ତନ ଆଣିବେ। ଧନ୍ୟବାଦ।